ସୁନ୍ଦରଗଡ଼ ଜିଲ୍ଲା ବାଙ୍କୋରୁ ବିସ୍ଫୋରକ ଲୁଟ୍ ଏବଂ ଜବତ ବାରୁଦ ଉପରୁ ରହସ୍ୟ ଫିଟାଇବା ପାଇଁ ପୋଲିସ ଏବଂ ଏସ୍ଆଇଟି ଚଳାଇଛନ୍ତି ଜୋରଦାର ତନାଘନା। ଆଜି ସରୁଛି ବ୍ୟବସାୟୀ ଶ୍ରବଣ ଅଗ୍ରୱାଲଙ୍କ ରିମାଣ୍ଡ ଅବଧି। ଶେଷ ଦିନରେ ସତ ଉଗାରିବାକୁ ଚେଷ୍ଟା ଚଳାଇଛନ୍ତି ତଦନ୍ତକାରୀ ଅଧିକାରୀ। ବ୍ୟବସାୟୀ ଶ୍ରବଣ ଅଗ୍ରୱାଲ ଏବଂ ତାଙ୍କ ପତ୍ନୀ ନିକିତାଙ୍କୁ ରାଉରକେଲା ରଘୁନାଥପଲ୍ଲୀ ପୋଲିସ ସାମ୍ନାସାମ୍ନି ବସାଇ ଜେରା କରୁଛି। ଯେହେତୁ ବିସ୍ଫୋରକ ପଛରେ ମାଓବାଦୀଙ୍କର ହାତ ରହିଥିଲା, ତେଣୁ ବ୍ୟବସାୟୀ ଶ୍ରବଣଙ୍କର ରହିଛି କି ମାଓବାଦୀଙ୍କ ସହିତ କୌଣସି ଲିଙ୍କ? ନିକିତାଙ୍କ ନାଁରେ ଥିବା ଲାଇସେନ୍ସର ଅପବ୍ୟବହାର କରି ନାହାନ୍ତି ତ ଶ୍ରବଣ ଅଗ୍ରୱାଲ? କେଉଁଠି ବିସ୍ଫୋରକ ଆଣି କୁଆଡ଼େ ପଠାଉଥିଲେ? ଏଭଳି ନାନା ପ୍ରଶ୍ନକୁ ଧରି ଗୁଡ଼େଇ ତୁଡ଼େଇ ପଚାରୁଛି ରଘୁନାଥପଲ୍ଲୀ ଥାନା ପୋଲିସ ଏବଂ ଏସ୍ଆଇଟି। ଏସ୍ଆଇଟି ମୁଖ୍ୟ ଏବଂ ରଘୁନାଥପଲ୍ଲୀ ପୋଲିସ ମିଳିତ ଭାବରେ ଜେରା କରୁଛନ୍ତି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ପବନ, ଜାଣିବା ପାଇଁ ଚାହିଁବି ଯେ ଆଜି ରିମାଣ୍ଡ ଅବଧି ସରୁଛି ଶ୍ରବଣ ଅଗ୍ରୱାଲଙ୍କର। ଏ ରିମାଣ୍ଡ ଅବଧି ଭିତରେ କିଭଳି ଭାବରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଇଛି, କ'ଣ ସବୁ ତଥ୍ୟ ଏପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ଏବଂ କ'ଣ ଆଉ ଆବଶ୍ୟକତା ପଡ଼ିପାରେ କି ପୁଣି ଥରେ ରିମାଣ୍ଡ ଆପ୍ଲାଏ କରିବା ପାଇଁ?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି ସବୁଠୁ ବଡ଼ କଥା ହେଉଛି ଗତକାଲି ପାଖାପାଖି 3ରୁ 4 ଘଣ୍ଟା ଧରି ଶ୍ରବଣ ଅଗ୍ରୱାଲ ଏବଂ ତାଙ୍କ ସ୍ତ୍ରୀ ବା ତାଙ୍କ ଧର୍ମପତ୍ନୀ ନିକିତା ଅଗ୍ରୱାଲଙ୍କୁ ସାମ୍ନାସାମ୍ନି ବସାଇ ଜେରା କରାଯାଇଥିଲା। ଏହା ପୂର୍ବରୁ ନିକିତାଙ୍କୁ ଜେରା କରାଯାଇଥିଲା, କିନ୍ତୁ ଗତକାଲି ସନ୍ଧ୍ୟା ସମୟରେ ପାଖାପାଖି 4 ଘଣ୍ଟା ଜେରା କରାଯାଇଛି। ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା କହି ରଖେ ରଶ୍ମି ଏଠାରେ ଯେ ଯେତେବେଳେ ଆପଣଙ୍କର ବାରୁଦ ଭର୍ତ୍ତି ଗାଡ଼ି ଯେତେବେଳେ ଆପଣଙ୍କର ବଡ଼ଗାଁରୁ ପାଖାପାଖି 100 କିଲୋମିଟର ଦୂର ବାଙ୍କୋ ଖଣିକୁ ଯାଉଥିଲା, ତାଙ୍କୁ ବାଙ୍କୋ ଖଣିର ଯେଉଁ ଖଣି ମାଲିକ ରହିଛନ୍ତି ନୀରଜ ପାଣ୍ଡେ, ତାଙ୍କୁ ମଧ୍ୟ ନୋଟିସ୍ କରିଛି ଖଣି ବିଭାଗ, ତାଙ୍କୁ ନୋଟିସ୍ କରିଛି, ତାଙ୍କୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି ଯେ ଏତେ ପରିମାଣ ବିସ୍ଫୋରକ ସେ କାହିଁକି ମଗାଇଥିଲେ, କେଉଁ ପରିସ୍ଥିତିରେ ମଗାଇଥିଲେ, ଏ ନେଇକି ମଧ୍ୟ ସେ ଖଣି ବିଭାଗ ନିକଟରେ ସେ ରିପୋର୍ଟ ରଖିବେ। ଏବଂ ଅନ୍ୟ କଥାଟି ହେଉଛି ଯେ ଆଜି ଯେହେତୁ ପୂର୍ବାହ୍ନ ପାଖାପାଖି 10ଟା ସମୟରେ ଶ୍ରବଣ ଅଗ୍ରୱାଲଙ୍କ ରିମାଣ୍ଡ ଶେଷ ହେଉଛି, ତେଣୁ ଏସ୍ଆଇଟି ଟିମ୍ର ଯେ ମୁଖ୍ୟ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଛନ୍ତି ଯେ ଆଉ କିଛି ସମୟ ବାକି ରହିଛି ଏବଂ ହେଇପାରେ ସେମାନେ ଆଉ ଥରେ ରିମାଣ୍ଡରେ ଆଣିବା ପାଇଁ, ଆଉ 3 ଦିନିଆ ରିମାଣ୍ଡ ପାଇଁ ଆଉ ଥରେ ରଘୁନାଥପାଲି ପୋଲିସ କୋର୍ଟଙ୍କ ପାଖରେ ଆବେଦନ କରିବ, ଏ ମଧ୍ୟ କଥା ସାମ୍ନାକୁ ଆସୁଛି। କିନ୍ତୁ କୋଉଠି ନା କୋଉଠି ଦେଖିବେ ତେବେ ନିକିତା ଅଗ୍ରୱାଲଙ୍କ ଦୁଇ ଦୁଇଟି ଲାଇସେନ୍ସକୁ ନେଇ ଶ୍ରବଣ ଅଗ୍ରୱାଲ ଅପବ୍ୟବହାର କରିଛନ୍ତି। ତାଙ୍କର ଯେଉଁ ଦୁଇଟି ଗୋଦାମ, ଶ୍ରବଣ ଅଗ୍ରୱାଲଙ୍କ ଧର୍ମପତ୍ନୀ ନିକିତା ଅଗ୍ରୱାଲଙ୍କ ନାମରେ ଯେଉଁ ଦୁଇଟି ଗୋଦାମ ଥିଲା, ସେ ଦୁଇଟି ଯାକ ଗୋଦାମର ମଧ୍ୟ ଅପବ୍ୟବହାର କରିଛନ୍ତି। ନିକିତା ଅଗ୍ରୱାଲଙ୍କର ଯେଉଁ କନସାଇନମେଣ୍ଟ ଯେଉଁ ଆସିବାର ଥିଲା 3 ଜୁନରେ ଆସିବାର ଥିଲା, ଯାହାକି ଆପଣଙ୍କର ନାଗପୁର ଏବଂ ତେଲେଙ୍ଗାନାରୁ ଆସୁଥିଲା, ତାଙ୍କ ପାଖକୁ ବିସ୍ଫୋରକ ଆସୁଥିଲା, ତାର ମଧ୍ୟ ପ୍ରମାଣ ମିଳିଛି, ଆମ ପାଖରେ ସେ ପ୍ରମାଣ ରହିଛି ରଶ୍ମି। ଏବଂ ପରବର୍ତ୍ତୀ କଥା ହେଉଛି ଯେତେବେଳେ ନିକିତାଙ୍କର ଯେଉଁ ଆପଣଙ୍କ ବାରୁଦ ଗୋଦାମ ହଉ ବା ତା ସହିତ ଯେଉଁ ଲାଇସେନ୍ସ ହଉ, ତାର ଯେଉଁ ଅପବ୍ୟବହାର ଯେଉଁ ଶ୍ରବଣ ଅଗ୍ରୱାଲ କରିଛନ୍ତି, ତାହା କାହିଁକି ଏବଂ କେଉଁ ପରିସ୍ଥିତି କରିଛନ୍ତି ସେ ନେଇକି ମଧ୍ୟ ନିଶ୍ଚିତ ରୂପରେ ଗତକାଲି ରାଉରକେଲା ଏସ୍ପି, ଏସ୍ଆଇଟି ଟିମ୍, ଜିଏସଟି ବିଭାଗର ଅଧିକାରୀ, ଅନ୍ୟାନ୍ୟ ଅଧିକାରୀ ମଧ୍ୟ ତାଙ୍କୁ ଗୋଡ଼ାଇ
ପବନ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ମାଓବାଦୀ ଲୁଟ୍ ପଛରେ କାରଣ କ'ଣ? କାହିଁକି ମାଓବାଦୀମାନେ ଟାର୍ଗେଟ କଲେ, ଲୁଟ୍ କଲେ, ସହଜରେ ଲୁଟି ନେଲେ ଏତେ ପରିମାଣର ବିସ୍ଫୋରକ? ମାଓବାଦୀଙ୍କ ସହିତ ଶ୍ରବଣ ଅଗ୍ରୱାଲଙ୍କର କିଛି ଲିଙ୍କ ରହିଛି କି? ଏ ବାବଦରେ କିଛି ତଥ୍ୟ ଏପର୍ଯ୍ୟନ୍ତ ମିଳିଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ରାଉରକେଲା ଏସ୍ପି ହୁଅନ୍ତୁ ବା ପଶ୍ଚିମାଞ୍ଚଳ ଡିଆଇଜି ହୁଅନ୍ତୁ ବା ଏସ୍ଆଇଟି ଟିମ୍ର ଯେଉଁ ମୁଖ୍ୟ ଅଛନ୍ତି, ସେ ମଧ୍ୟ ଏ ପର୍ଯ୍ୟନ୍ତ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ନାହାନ୍ତି। ମାଓବାଦୀ ଲିଙ୍କକୁ ନେଇକି ନିଶ୍ଚିତ ରୂପେ ଘନ ଘନ ଜେରା କରାଯାଇଛି, ପ୍ରାୟ ଦେଖିବେ 2 ଦିନ ଧରି ଜେରା କରାଯାଇଛି। ତା ପୂର୍ବରୁ ମଧ୍ୟ 3 ଦିନ ଅଟକ ରଖାଯାଇକି ତାଙ୍କୁ ଶ୍ରବଣ ଅଗ୍ରୱାଲଙ୍କୁ ଜେରା କରାଯାଇଥିଲା, ଧର୍ମପତ୍ନୀକୁ ମଧ୍ୟ ଜେରା କରାଯାଇଥିଲା। ତେବେ କୋଉଠି ନା କୋଉଠି ବୋଧ ହୁଏ କିଛି ଠୋସ୍ ପ୍ରମାଣ ନିଶ୍ଚିତ ରୂପରେ ଏସ୍ଆଇଟି ଟିମ୍ ହାତରେ ଲାଗିଥିବ। ଏବଂ ରଶ୍ମି, ଆପଣ ଜାଣିଛନ୍ତି ଯେ ଶ୍ରବଣ ଅଗ୍ରୱାଲଙ୍କୁ ଏନ୍ଆଇଏ ଟିମ୍ର ମଧ୍ୟ ଦୁଇ ବରିଷ୍ଠ ଅଫିସର ମଧ୍ୟ ତାଙ୍କୁ ଜେରା କରିସାରିଛନ୍ତି। ତେବେ ଯେ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରତିକ୍ରିୟା ନ ରଖୁଛି ସେ ପର୍ଯ୍ୟନ୍ତ କହିବା ଭୁଲ ହେବ, କିନ୍ତୁ ନିଶ୍ଚିତ ରୂପରେ ଯେତେବେଳେ ଶ୍ରବଣ ଅଗ୍ରୱାଲ ବିନା କାଗଜପତ୍ରରେ ବର୍ଷ ବର୍ଷ ଧରି ଏଇଭଳି ଭାବରେ ବିସ୍ଫୋରକ ଚାଲାଣ କରୁଥିଲେ, ବିଭିନ୍ନ ଜାଗାକୁ ପଠାଉଥିଲେ, ନିଶ୍ଚିତ ରୂପରେ କିଛି ନା କିଛି ପ୍ରମାଣ ତ ଏସ୍ଆଇଟି ଟିମ୍ ହାତରେ ଲାଗିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନଜର ରଖିଥାନ୍ତୁ ପବନ ଯେ ଆଜି କିଭଳି ଭାବରେ ଆଉ କ'ଣ ପ୍ରଶ୍ନ କରାଯାଉଛି ନା ପୁଣି ପରବର୍ତ୍ତୀ ସମୟରେ ଆଉ ରିମାଣ୍ଡ ଆବେଦନ କରୁଛି କି ଅଧିକ ତଦନ୍ତ ପାଇଁ, ପଚରାଉଚରା ପାଇଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।